କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକୁ ରାଜ୍ୟ ସରକାର ହଡ଼ପ କରିଆସୁଛନ୍ତି। ଜିଲ୍ଲା ହେଉ କିମ୍ବା ବ୍ଲକ ସ୍ତର ହେଉ, ଦୁର୍ନୀତି କହିଲେ ସରିବାର ନାଁ ନେଉନାହିଁ। ସେଭଳି ଝାରସୁଗୁଡ଼ା ପୌର ପରିଷଦରେ ରାସ୍ତା ସମସ୍ୟା, ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ହେଉ କିମ୍ବା ପାଣି ସମସ୍ୟା ହେଉ, ରାଜ୍ୟରେ 25 ବର୍ଷ ଶାସନ କରିବା ପରେ ମଧ୍ୟ ଏବେ ବି ଲୋକେ ସବୁ କ୍ଷେତ୍ରରେ ଅନେକ ଅସୁବିଧା ଭୋଗୁଛନ୍ତି। ଝାରସୁଗୁଡ଼ା ପୌର ପରିଷଦରେ ଆଦିବାସୀମାନଙ୍କ ଜମି ହଡ଼ପ ଓ ଗ୍ରାମବାସୀମାନଙ୍କ ମୌଳିକ ସୁବିଧାଗୁଡ଼ିକୁ ନେଇ ଆଜି ଝାରସୁଗୁଡ଼ାରେ ଜନ ଆକ୍ରୋଶ ତେଜିଛି। ଶହ ଶହ ଲୋକେ ଆଜି ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରି ନିଜ ନିଜ ଦାବିପତ୍ର ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ଅନେକ ହିତାଧିକାରୀ ଏବେ ବି ସରକାରୀ ଯୋଜନା ଲାଭ ପାଇବାରୁ ବଞ୍ଚିତ ହୋଇକି ଅଛନ୍ତି। ଏନେଇ ବିଜେପି ପକ୍ଷରୁ ରାଜ୍ୟବ୍ୟାପୀ ଜନ ଆକ୍ରୋଶ ଆନ୍ଦୋଳନ ଜାରି ରହିଥିବା ବେଳେ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ଲକ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମ କରାଯାଇଛି। ସେହିଭଳି ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କ ଆହ୍ୱାନ କ୍ରମେ ଝାରସୁଗୁଡ଼ା ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ, ଜିଲ୍ଲା ସଭାପତି ସୁନୀଲ ପଣ୍ଡା ଓ ଶତାଧିକ ବିଜେପି କର୍ମୀଙ୍କ ନେତୃତ୍ୱରେ ଝାରସୁଗୁଡ଼ାରେ ଆନ୍ଦୋଳନ କରାଯାଇଛି ଏବଂ ଦାବିପତ୍ର ଦିଆଯାଇଛି।
ଝାରସୁଗୁଡ଼ା ମ୍ୟୁନିସିପାଲିଟି ଗୋଟେ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି ଏବଂ ଏଠି ଝାରସୁଗୁଡ଼ା ମ୍ୟୁନିସିପାଲିଟି ସାଧାରଣ ଲୋକଙ୍କର ମୌଳିକ ସୁବିଧା ଦେବାରୁ ବଞ୍ଚିତ ଲୋକେ ଅଛନ୍ତି ଏବଂ ଏଠି ଜାଣିଶୁଣି ଦୁର୍ନୀତି କରିବାର ନାଁରେ ଏସବୁ କାମ କରୁନାହାନ୍ତି। ଆଜି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଭିତରେ ଲୋକଙ୍କ ରାସନ କାର୍ଡ଼ ମିଳୁନାହିଁ, ଲୋକଙ୍କୁ ରାସନ ମିଳୁନାହିଁ। ଯେଉଁ ପଟେ ଯିବେ ନାଳ ଗୁଡ଼ାକ କୁଢ଼ କୁଢ଼ ଗନ୍ଧ ହେଉଛି, ନାଳ ମଇଳା ସଫା ହେଉନାହିଁ, ରାସ୍ତା ନାହିଁ, ଷ୍ଟ୍ରିଟ୍ ଲାଇଟ୍ ନାହିଁ, ପିଇବା ପାଣିର ସୁବିଧା ନାହିଁ, ଗାଧେଇବା ପାଣିର ସୁବିଧା ନାହିଁ। ଜାଗା ମିଶନ ନାଁରେ ବଡ଼ ବାହାନା କରିଛନ୍ତି, କିନ୍ତୁ ଲୋକଙ୍କୁ ଜମି ବି ମିଳୁନାହିଁ ନା ଘର ମିଳୁଛି। ଏଠି ଆଜି ଆଗରୁ ମ୍ୟୁନିସିପାଲିଟି ଲେଖିକି ଦେଇଛି 2 କୋଟି 4 ଲକ୍ଷ ଟଙ୍କାର ବର୍ଷକୁ ସଫେଇ ସାମଗ୍ରୀ କିଣୁଛନ୍ତି କହିକିରି, କିନ୍ତୁ ସଫେଇ ହେଉନାହିଁ। ପାଖାପାଖି ଲେଖିକି ଦେଇଛନ୍ତି 305 ଜଣଙ୍କୁ ସଫେଇ କରିବା ପାଇଁ ନିଯୁକ୍ତି କରିଛନ୍ତି, କିନ୍ତୁ କେଉଁ ଜାଗା ସଫା ହେଉନାହିଁ। ସେ ଅର୍ଥ ଆତ୍ମସାତ କରୁଛି କିଏ? ଏଠି ବିଧାୟିକାଙ୍କୁ ସମୟ ନାହିଁ ଝାରସୁଗୁଡ଼ା ମ୍ୟୁନିସିପାଲିଟିର ସମସ୍ୟାର ସମାଧାନ କରିବା ପାଇଁ। ଏଠି ଚେୟାରମ୍ୟାନ୍ କିଛି ଜାଣନ୍ତି ନାହିଁ। ଚେୟାରମ୍ୟାନଙ୍କର ସ୍ୱାମୀ ଏଠି ବସିକି କେବଳ ଦୁର୍ନୀତିର ନେତୃତ୍ୱ ନେଉଛନ୍ତି। ତାର ବିରୁଦ୍ଧରେ ଆଜି ସାଧାରଣ ଜନତା ଆଜି ମ୍ୟୁନିସିପାଲିଟି ଅଫିସ ଘେରାଉ କରିଥିଲେ। ନିଶ୍ଚିତ ଭାବରେ ଯଦି ମାସେ ଦେଢ଼ ମାସ ଭିତରେ ଏସବୁ ସମସ୍ୟା ସମାଧାନ କରା ନଯାଏ, ତାହେଲେ ଗଣତାନ୍ତ୍ରିକ ଉପାୟରେ ଏ ମ୍ୟୁନିସିପାଲିଟି ଅଫିସକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦିଆଯିବ।